ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଏବେ ଆସିକି ମୁଁ ଆମ ଘରେ ପହଞ୍ଚି ଯାଇଛି। ସକାଳ 6ଟାରେ ଆସିକି ପହଞ୍ଚି ଯାଇଥିଲି। 6ଟା ତ ବାଜିନଥିଲା, 5:30 ପାଖାପାଖି। ଆଉ ଆସିକି ଶୋଇପଡ଼ିଥିଲି। ଏଇନା ଦିନ 12ଟା ହେଲାଣି, ମୁଁ ଆଉ ଆଖି ଭଲସେ ଖୋଲୁନି। ତ ମୁଁ ଶୋଇଥିଲି, ଏବେ ଆସିକି ବୋଉ ଡାକି ଡାକି ଉଠେଇକି ଯାଇଛି। ଆଉ ଚାଲନ୍ତୁ, ମୁଁ ଆଜି ଆମ ଘରେ ଆସି ପହଞ୍ଚିଛି, ତ କ'ଣ କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି।
ଆଉ ମୁଁ ଆଜି ଏତେ ଦିନ ପରେ ଆସିଛି ବୋଲି ଏଠି ବୋଉ ମାଛ ଧରିଥିଲା। ତ ଆଜି ବହୁତ ଦିନ ପରେ ମୁଁ ଆଉ ମୋ ବୋଉ ମିଶିକିନା ଏଇଠି ଖାଇଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘରର ସାଇଡ଼୍ର ଏଇଟା ହେଲା ଭ୍ୟୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଆମ ଯୋଡ଼ାଟା ହିଁ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଭରି ରହିଥାଏ, ଗଛ ବହୁତ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଦିନ ହେଲାଣି ମୋତେ ମଟନ୍ ଖାଇବାର ବହୁତ କ୍ରେଭିଂସ୍ ହେଉଥିଲା। ତ ଏଇଠି ଦେଖନ୍ତୁ, ଆଜି ମୋ ମାମୁଁ ଘରେ ମଟନ୍ ହେଇଥିଲା। ତ ଏଇଠି ମୋ ବଡ଼ ମାମୁଁ ମଟନ୍ ଆଣିକି ଦେଇଥିଲେ। ତ ମୁଁ ଏବେ ଏଇଠି ଟିକେ ବାପାଙ୍କ ପାଇଁ କାଢ଼ି ଦେଇଥିଲି, ଆଉ ମୁଁ ଟିକେ ଏଇଠି ବାସ୍ ଟେଷ୍ଟ କରିନେଲି ଗୋଟେ ଦୁଇ ପିସ୍, ଆଉ ବାକି ରଖିଦେଇଥିଲି ରାତିରେ ଖାଇବି ବୋଲି।
ଆଉ ଏବେ ଟାଇମ୍ ହେଇଛି 5ଟା ବାଜିଛି। ତ ଏବେ ମୁଁ ଗାଧେଇକି ବାହାରିଲି। ଆଜି ଆସିକି ସକାଳୁ ସକାଳୁ ପହଞ୍ଚିଲା ପରେ ତ ଖାଲି ଶୋଇ ଶୋଇ ହିଁ ଆଜି ମୋର ଦିନଟା ପୁରା କଟିଯାଇଛି। ତାପରେ ଗାଧେଇବା ପାଇଁ ବି ଇଚ୍ଛା ହେଉନଥିଲା। 5ଟା ବେଳକୁ ଏବେ ଗାଧେଇକି ବାହାରିଲି ଆଉ ଏବେ ରେଡ଼ି ହେଇଛି ଟିକେ। ଚାଲନ୍ତୁ ଯିବା, ଆଜି ଆମ ଦୋକାନ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ମୁଁ ଏବେ ଚାଲିଲି ଏଇଠି ଘରୁ ବାହାରିକି ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଆମର ଦୋକାନ ଅଛି। ତ ଏଇଟା ଦେଖନ୍ତୁ, ଆମ ଘର ବାହାରର ଏଇଟା ହେଉଛି ଭ୍ୟୁ, ଫ୍ଲାଇଓଭର ଆମ ଘର ସାଇଡ଼୍ରେ ହିଁ। ତ ଏବେ ମୁଁ ଯାଉଛି ବସଷ୍ଟାଣ୍ଡ। ଆଉ ମୋ ଭଉଣୀ ଏଠି ବରା ଛାଣିଥିଲା, ତ ମୁଁ ଏଇଠି ଦୋକାନକୁ ନେଇକି ଆସିଥିଲି। ବୋଉର ମୋର ଦୁଇ ଜଣ ଯାକ ମିଶିକି ଏଠି ବସିକି ଆମେ ବରା ଖାଇଥିଲୁ ଏଠି। ତ ଏବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମର ଏଇଠି ଯୋଡ଼ା ବସଷ୍ଟାଣ୍ଡରେ ଆମର ଯେଉଁ ଦୋକାନ ଅଛି, ତ ମୁଁ ସେଇଟା ଦେଖାଉଛି ଏବେ ଆପଣଙ୍କୁ। ଏଇଠି ଦେଖନ୍ତୁ ଆମର କି କି ଦୋକାନ ଅଛି। ତ ଆପଣମାନେ ଏଇସବୁ ଦେଖିକି ତ ଜାଣି ହିଁ ପାରୁଥିବେ କି ଆମର ଅଫିସ୍ ଷ୍ଟେସନାରୀର ଦୋକାନ ଅଛି। Lamination, colour xerox, books, copy ଆଉ ଗାଇଡ଼ ସବୁକିଛି ଆମର ଆଭେଲେବଲ୍ ଅଛି। ତ ଯେଉଁମାନେ ବି ଯୋଡ଼ାରୁ ଦେଖୁଛନ୍ତି, ତ ଯେଉଁମାନଙ୍କୁ ଯାହା ଦରକାର ଆସିକି ଏଠି ନେଇ ବି ପାରିବେ। ଆଉ ବୁକ୍ ଷ୍ଟୋର୍ ସହିତ ଆମର ଗୋଟେ ସାଇଡ଼୍ରେ ଚାହା ଦୋକାନ ଅଛି। ତ କେକ୍ ବଗେରା, ଚିପ୍ସ, କୁରକୁରେ ସବୁକିଛି ଏଠି ଆଭେଲେବଲ୍ ଅଛି। ତ ଯେଉଁମାନେ ବି ଦେଖୁଛନ୍ତି, ଆସନ୍ତୁ ଆଉ ଜିନିଷ ନେଇକି ଯାଆନ୍ତୁ। ଏଇଟା ହେଉଛି ବସଷ୍ଟାଣ୍ଡର, ଆମ ଯୋଡ଼ା ବସଷ୍ଟାଣ୍ଡର ଭ୍ୟୁ। ତ ଆମର ଦୋକାନ ଫ୍ରଣ୍ଟରେ ହିଁ ବସଷ୍ଟାଣ୍ଡ। ତ ଏଇଠି ସବୁକିଛି ବସ୍ ବି ଏଇଠି ହିଁ ଆସେ। ଆଉ ଏବେ ଏଇଠି ବୋଉ ଦୋକାନ ପାଇଁକି କିଛି ଜିନିଷ ରଖିଥିଲା, କେକ୍ ବଗେରା ଏଇଠି ଆଉ ଡନ୍ ପାଉରୁଟି ବଗେରା ରଖିଥିଲା। ତ ମୁଁ ଟିକେ ଏଇଠି ଫାଷ୍ଟ କେକ୍ଟା ଭଲ ଲାଗିଲା ବୋଲି ମୁଁ ଟିକେ ଏଇଠି ଫାଷ୍ଟ କେକ୍ଟାକୁ ଖୋଲିକି ଅନୁକୂଳ କରିକି ଫାଷ୍ଟ ନିଜେ ହିଁ ଖାଇଦେଲି। ଆଉ କେକ୍ର ଟେଷ୍ଟ ବହୁତ ହିଁ ବେଷ୍ଟ ଥିଲା। ଆଉ ଆମର ଏଇଠି ଏଇନା ସବୁ କାମ ସରିଲା ପରେ ଦେଖନ୍ତୁ, ଏଇ ଯେଉଁ ଚାହା କପ୍ର ମାତ୍ରା ଦେଖିକି ଆପଣ ଜାଣି ହିଁ ପାରୁଥିବେ କି ଆମର ଥଣ୍ଡାଟା ଯୋଡ଼ାରେ କେତେ ଜୋରସେ ପଡ଼ୁଛି। ତ ଆମ ଯୋଡ଼ାରେ ଫାର୍ଷ୍ଟରୁ ହିଁ ବହୁତ ଜୋରରେ ଥଣ୍ଡା ପଡ଼େ। ଆଉ ଏବେ ଏଇଠି ଦେଖନ୍ତୁ, ଆମେ ଦୋକାନ ବନ୍ଦ କରୁଥିଲୁ, ଘରକୁ ଯିବୁ ବୋଲି ଏଠି ସବୁ ବନ୍ଦ ବାନ୍ଦ କରିନେଇଥିଲୁ। ଘରକୁ ଯାଇକି ମୁଁ ଏଇଠି ଫାଷ୍ଟ ଭାତ ଆଉ ମଟନ୍ ଏଠି ଯେଉଁ ମାଇଁ ପଠେଇଥିଲେ, ତ ମୁଁ ଏଠି ମଟନ୍ ଆଉ ଭାତ ଟିଭି ଦେଖି ଦେଖିକି ଏଠି ମୁଁ ଶାନ୍ତିରେ ବସିକି ଖାଇ ନେଇଥିଲି। ଆଉ ଆପଣମାନେ ଜାଣିଥିବେ ମାଣବସା ଗୁରୁବାର ଅଛି, ତ ସେଥିପାଇଁ ବୋଉ ଏଇନା ଏଇଠି ଝୋଟି ପକାଉଥିଲା। ତ ମୁଁ ବି ଟିକେ ଟିକେ ହେଲ୍ପ କରିଥିଲି, ବଟ୍ ମୁଁ କିଛି ଅଜୀବ ହିଁ କରିଦେଲି। ତ ସେଥିପାଇଁ ପୁଣି ଆସିକି ବୋଉ ତାକୁ ଠିକ୍ଠାକ୍ କରିକି ଆଉ ଥରେ ବନେଇଲା। ତ ଏବେ ଆମର ଝୋଟି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇଠି ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆଜି ପାଇଁକି ବାସ୍ ଏତିକି। ଆଜି ବହୁତ ହିଁ ଥକି ଯାଇଥିଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।